ବଲାଙ୍ଗିର୍ ସହରର୍ ୧୨ ନଂବର୍ ୱାର୍ଡ କଂସାରୀପଡା ଠାନେ ରହିଛେ ମସଜିଦ୍। ମୁଖ୍ୟମନ୍ତ୍ରୀ ସ୍ୱତନ୍ତ୍ର ସହାୟତା ଯୋଜନାର୍ ଉଧେ ମସଜିଦ୍ କେ ଆସିଛେ ୫୦ ଲାଖ୍ ଟଂକାର୍ ଅନୁଦାନ। 5ଟି ଆର୍ ନବୀନ ଓଡିଶାର୍ ଅଧ୍ୟକ୍ଷ ଶ୍ରୀ କାର୍ତ୍ତୀକ ପାଣ୍ଡିଆନ୍ ବଲାଙ୍ଗିର୍ ଯେତେବେଲେ ଆସିଥିଲେ, ସମାଜ ଆଡୁ ଇନେଇକରି ତାଙ୍କୁ ଦରଖାସ୍ତ ଦିଆ ହେଇଥିଲା। ମୁସଲିମ୍ ସମାଜର ଦାବିକେ ସମ୍ମାନ ଜନେଇକରି ସରକାର ୫୦ ଲାଖ୍ ଟଂକାର୍ ଅନୁଦାନ ଦେଇଥିବାର୍ ବେଲକେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆର୍ 5ଟି ଅଧ୍ୟକ୍ଷଙ୍କୁ ଇଥିର୍ ଲାଗି ଲୁକେ ଧନ୍ୟବାଦ ଦେଇଛନ୍। ମସଜିଦର ବାଡ଼ା ଭିତରେ ତିଆର ହେବା ଘର ମୁସଲିମ୍ ସମାଜର କେନ୍ସି ବି କାମ ଲାଗି ଇ ଘର କାମକେ ଲାଗବା। ରାଜ୍ୟ ହାଉସିଂ ବୋର୍ଡ ଅଧ୍ୟକ୍ଷ କଲିକେଶ ନାରାୟଣ ସିଂଦେଓ ବଲାଙ୍ଗିର ମସଜିଦର କମ୍ୟୁନିଟି ଘର ଲାଗି ଶୁଭ ଦେଇଛନ୍।
ଆଗାମୀ ଦିନରେ ଏଇଟା କମ୍ୟୁନିଟି ସେଣ୍ଟର ସୁନ୍ନି ସଦର ମସଜିଦ ଭିତରେ ବନବା ଲାଗି ଯାଉଛି। ଇ କମ୍ୟୁନିଟି ସେଣ୍ଟର ନେଇଥିବାର ଦ୍ୱାରା ଆମର ଯେନ୍ ମୁସଲିମ ସମ୍ପ୍ରଦାୟର ଯେନ୍ ଜନବସତି ଆମର 8500 ପାଖାପାଖି ବଲାଙ୍ଗୀରରେ ରହୁଛନ୍ ମୁସଲିମ ସମାଜର ଲୋକମାନେ, ଯେନେକି ବହୁତ ଗରିବ ଶ୍ରେଣୀର ଲୋକ ଅଛନ୍, ସେମାନେ ତାଙ୍କର ବିବାହ କାର୍ଯ୍ୟ ହଉ କି ବ୍ରତ ହଉ କି ଅନ୍ତ୍ୟେଷ୍ଟି କ୍ରିୟା ହଉ କି ଆଉ କେନ୍ ବି ସଭା ସମିତି ହଉ, ତାଙ୍କୁ ଯେନ୍ ଗରିବ ଘରେ ଯେନ୍ ଜାଗା ନେଇନ, ତାଙ୍କୁ ଯେନ୍ ବହୁତ ଅସୁବିଧାର ସମ୍ମୁଖୀନ ହେବା ଲାଗି ପଡ଼ୁଥିଲା, ତାହାକେ ଆଖି ଆଗରେ ରଖିକରି ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଭି.କେ. ପାଣ୍ଡିଆନ୍ ସାର୍ଙ୍କର ସହଯୋଗରେ ଗୋଟେ ଲିଖିତ ଭାବେ ଜଣେଇଥିଲୁ, ଗୋଟେ ଆପ୍ଲିକେସନଟେ ଦେଇଥିଲୁ କି ଆମର ମୁସଲିମ ସମ୍ପ୍ରଦାୟର ଲାଗି ଗୋଟେ କମ୍ୟୁନିଟି ସେଣ୍ଟରଟେ ଇନେ ଗଠନ କରାଯାଉ, ଯେନ୍ଥିରେ କି ଆମର ମୁସଲିମ ସମ୍ପ୍ରଦାୟର ଗରିବ ଶ୍ରେଣୀର ଲୋକମାନେ ଉପକୃତ ହେବେ। ଆଉ ଆଜି ସେ କମ୍ୟୁନିଟି ସେଣ୍ଟରକେ ସ୍ୟାଙ୍କସନ୍ କରିକିରି ୫୦ ଲକ୍ଷ ଟଙ୍କାର ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟେ ଉଦାହରଣ ସୃଷ୍ଟି କରିଛନ୍। ଜାତି ବର୍ଗ ନିର୍ବିଶେଷରେ ସେ ଯେନ୍ ସହଯୋଗର ହାତ ବଢ଼େଇଛନ୍ ସବୁ ଜାତିର ଲୋକଙ୍କ ପ୍ରତି, ସବୁ ସାମାଜିକ କାମର ଲାଗି, କବ୍ରସ୍ଥାନ ହଉ, ମନ୍ଦିର ହଉ, ଚର୍ଚ୍ଚ ହଉ, ଗୁରୁଦ୍ୱାରା ହଉ, ତାଙ୍କର ଇ ସହଯୋଗ କାମନା ଆମେ ବି କରୁଥିଲୁ। ଆଉ ଆଜି ମୁସଲିମ ସମାଜ ସେଥିର ଲାଗି ତାଙ୍କ ଚିରଋଣୀ ଆଉ ସେମାନେ ବହୁତ ଖୁସି।
मैं तो खुशी जाहिर नहीं कर सकता हूँ, इतना खुशी हो रहा है कि मैं बता नहीं सकता हूँ। 50 लाख रुपया जो आया है हमारे मस्जिद के लिए और हमारे मुस्लिम समाज के लिए जो चीज़ की ज़रूरत थी, यहाँ के मुख्यमंत्री ने जो उसको पूरा किया है, मैं बता नहीं सकता हूँ कितनी खुशी हो रही है। मैं बहुत बहुत आभारी हूँ और मैं बहुत बहुत शुक्रिया अदा करता हूँ, मैं अपनी तरफ से भी और यहाँ के जमात की तरफ से और कमेटी की तरफ से।
ବହୁତ ଖୁସି ଲାଗୁଛେ କି ଫାର୍ଷ୍ଟ ଟାଇମ୍ ଲାଗି ଆମକୁ ୫୦ ଲକ୍ଷ ଟଙ୍କା ଦିଆହେଇଛେ। ଆଉ ଆମର ଯେନ୍ଟା ନିଡ୍ ଥିଲା କି କମ୍ୟୁନିଟି ସେଣ୍ଟର ସମସ୍ତଙ୍କର ଅଛେ, କିନ୍ତୁ ଆମର ମୁସଲିମ ସମାଜର ନେଇଥାଇ, ଏଇଟା ଗୋଟେ ତିଆରି ହେବା କମ୍ୟୁନିଟି ସେଣ୍ଟର। ତ ହେଥିର୍ଲାଗି ମୁଇଁ ସର୍ବପ୍ରଥମେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକକୁ ଧନ୍ୟବାଦ ଜଣାଉଛେ। ସମସ୍ତଙ୍କର ସାହାଯ୍ୟ ସହଯୋଗରେ ଆଜି ଆମେ ୫୦ ଲକ୍ଷ ଟଙ୍କା ପାଇପାରିଛୁ। ଆଉ ତାର ଲାଗି ଆମେ ସମାଜ ତରଫରୁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛୁ, କୃତଜ୍ଞତା ଜଣାଉଛୁ।
ବଲାଙ୍ଗିର୍ ସହର୍ ଭିତରେ ପାଖାପାଖି 8500 ମୁସଲିମ୍ ପରିବାର ରହୁଛନ୍। ତାଙ୍କର ସାମାଜିକ କାମ କରବାର୍ ଲାଗି ଘର ଗୁଟେ ନାଇଁ ଥିବାର୍ ଲାଗି ବନେ ଅସୁବିଧା ହେଉଥିଲା। ଆଗରୁ ଭିନ୍ ଭିନ୍ ଖେପେ ଅନୁଦାନ ମାନେ ଆସିକରି ମସଜିଦର କାମ ମାନେ ହେଇଛେ। ସରକାରଙ୍କର ଆଡୁ ଏବେ ଯେତେବେଲେ ଅନୁଦାନ ଆସିଛେ, ଲୋକ ବନେ ଖୁସ୍ ଅଛନ୍।
୫୦ ଲକ୍ଷ ଟଙ୍କାର କମ୍ୟୁନିଟି ସେଣ୍ଟର ଯାହାକି ମୁସଲିମ ସମାଜର ଦାବି ଥିଲା, ସେ ମଧ୍ୟ ଆମ ମୁଖ୍ୟମନ୍ତ୍ରୀର ସ୍ୱତନ୍ତ୍ର ସହାୟତାରେ ସ୍ୟାଙ୍କସନ୍ ହେଇକରି ଆସିଛି। ଏହା ଆଗରୁ ୩୦ ଲକ୍ଷ ଟଙ୍କା ଦିଆହେଇଥିଲା ତାଙ୍କ କବ୍ରସ୍ଥାନ ଲାଗି, ଆଉ ୫ ଲକ୍ଷ ଟଙ୍କା ଦିଆହେଇଥିଲା ସେହି ସମାଜର ଉନ୍ନତିକରଣ ଲାଗି ହାତୀସାଲପଡ଼ାରେ। ଆଉ ଖାଲି ମୁସଲିମ ସମାଜ ନାହିଁ, ଚର୍ଚ୍ଚକୁ ବି ୩ କୋଟି ଟଙ୍କା ଦିଆହେଇଥିଲା ତାଙ୍କ ବିଲ୍ଡିଂର କମ୍ପ୍ଲିସନ୍ କରିବା ଲାଗି। ଆଉ ଆମର ବଲାଙ୍ଗୀରରେ ଯେତିକି ମନ୍ଦିର ଅଛି, ସମଲେଶ୍ୱରୀ, ପାଟନେଶ୍ୱରୀ, ଗୋପାଳଜୀ, ଏବେ ନୂଆ ଆକାରରେ ଲକ୍ଷ୍ମୀନାରାୟଣ ମନ୍ଦିର ତଥା ପଡ଼ାପଡ଼ାରେ ଯାହା ମନ୍ଦିର ଅଛି, ସବୁ କିଛି ନା କିଛି ଅନୁଦାନ ଦିଆହେଇଛି। ଏହା ପାଇଁ ଆମେ ଧନ୍ୟବାଦ ଦେଉଛୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକକୁ କି ପ୍ରଥମ ଥର ଧାର୍ମିକ ସାମାଜିକ ସଂସ୍ଥାମାନଙ୍କୁ ସହଯୋଗ କରିବା ଲାଗି, ତାକୁ ସମର୍ଥନ କରିବା ଲାଗି କୋଟି କୋଟି ଟଙ୍କା ଦେଇଛନ୍ତି ବିଭିନ୍ନ କ୍ଷେତ୍ରରେ।
ଓଡ଼ିଶାନେ ସବୁ ଧର୍ମର ଲୋକଙ୍କର ଭାବାବେଗକେ ସମ୍ମାନ ଜନେଇକରି ଧାର୍ମିକ ଅନୁଷ୍ଠାନମାନଙ୍କର ବିକାଶ ଲାଗି ରାଜ୍ୟ ସରକାର ଦଉଛନ୍ କୋଟି କୋଟି ଟଙ୍କାର ଅନୁଦାନ। ବଲାଙ୍ଗୀରନୁ ଦେଖୁଥିଲେ ସସ୍ମିତା ସାହୁଙ୍କର ରିପୋର୍ଟ।